ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
Hello, ନମସ୍କାର। ସେ ଯେନ୍ ଟ୍ୟୁସନ୍ ପଢ଼ାବାର୍ ଲାଗି କହିଥିଲେ ତ, ହେଥିର ଲାଗି ଆସିଛେଁ।
ହଁ, ଟ୍ୟୁସନ୍ ପଢ଼ାବ କାଁ? ହଁ, ଜୁହାର ମ୍ୟାଡ଼ାମ।
ମତେ କାଇଁ ଜୁହାର କରୁଛ?
ମୁଇଁ ଅଛି ଛୁଆ ନା, ମତେ ପଢ଼ାବ ତୁମେ?
ଓ, ତମେ ହୋ?
ମୁଇଁ ତମରନୁ ବଡ଼ ଅଛେଁ ଯେ ଫିର ବି ମୁଇଁ ସେ ଛୁଆ। ଆଚ୍ଛା, ଭିତରକେ ଆଚ୍ଛା, ଭିତରେ କଥା। ଆଚ୍ଛା ମ୍ୟାଡ଼ାମ। ଭିଡିଓ କେ ଆଗକେ ଦେଖବାର ଆଗରୁ କ୍ରେଜି କେକ୍ସର 31 ଡିସେମ୍ବର ସ୍ପେଶାଲ ଅଫର ବାବଦରେ କହିବାର କେ ଯାଉଛେ। 500 ଟଙ୍କିଆ ରେଡ୍ ଭେଲଭେଟ୍ କେକ୍ ମାତ୍ର 299 ଟଙ୍କା। ତାର ବାହାରେ ଫିର ଷ୍ଟୁଡେଣ୍ଟ ମାନଙ୍କର ଲାଗି 5% ଡିସକାଉଣ୍ଟ। ବେଲେ ଡେରି କାଁ କରି କରୁଛନ୍? ଆଡଭାନ୍ସ ବି ବୁକିଂ କରି ପାରବେ। ଆମର ମୋବାଇଲ ନମ୍ବରଟା ହେଲା 7008757418। ଆର୍ ଗୋଟେ ଅଛି 7978349278। ତ 31 ଡିସେମ୍ବରର ସ୍ପେଶାଲ ଅଫର ଏନ୍ଜୟ କରୁନ୍। Happy new year. ଆଛୁନ୍, ଇନ ବସୁନ୍, ଇନ ବସୁନ୍। ଆରେ ମୁଇଁ ଆରେ ଆଉଛେ, ମୋର୍ ବୁଆକେ କହି କରି ଆଉଛେ, ମ୍ୟାଡ଼ାମ ଆଇଲେ ନା ବଡ଼ି।
ହଁ।
ହଁ।
ଏତିରେ ମାନପତ୍ର, ସାର୍ଟିଫିକେଟ୍ ଦେଖିକରି ଯାହା ଲାଗୁଛେ ପଢ଼ାପଢ଼ି ପିଲାଟିଏ, ବହୁତ ହୁସିଆର ପିଲାଟେ ଥିବା। ମତେ ବେଶୀ ଟେନସନ୍ ନେବାର ନାଇଁ ପଡ଼େ ଯେ।
ମ୍ୟାଡ଼ାମ, ମୋର୍ ବୁଆ ଝାଡ଼ା ହେଇଛି ତ ଆଇଲେ ଭେଟବା ଆପଣଙ୍କୁ। ହେତେ ବେଲେ ତ ପଢୁଥିବୁ ଯା କହିଲେ।
ତମକୁ ଦେଖିଲେ କି ନାଇଁ ଲାଗଲା କି ତୁମେ ଛୁଆ ବୋଲି, ମତେ ଲାଗଲା ତୁମେ ଛୁଆର ବୁଆ ବୋଲିକରି।
ଏନ୍ତା କମେ ନାଇଁ ମ୍ୟାଡ଼ାମ, ଛୋଟ କଥା କହେମି। 18 ବରଷ ଫେଲ୍ ହେଲି ନ କିନି।
18 ବରଷ ଫେଲ୍ ହେଲନ?
ମୋର୍ ସାଙ୍ଗେ ଯିଏ ପହଲା ମେଟ୍ରିକ ପଢୁଥିଲା କିନି, ଏଛେନ୍ ତାର୍ ଛୁଆ ମୋର୍ ସାଙ୍ଗେ ମେଟ୍ରିକ ପଢୁଛେ। କାଁ କର୍ମି କହ? ମୋର୍ ବୁଆ କାଁ ବୋଲছে କି ମେଟ୍ରିକ ପାସ୍ କଲେ ଯା ବିହା ହେବୁ ବୋଲଛେ, ମେଟ୍ରିକ ପାସ୍ ନାଇଁ କଲେ ବିହା ନାଇଁ ହେବୁ ବୋଲଛେ। ଭାଇ କି ମ୍ୟାଡ଼ାମ, ମତେ ତ ଲାଗୁଛି ଆର୍ ବରଷ 5-7 ପଢମି ଆଉ ଡାଇରେକ୍ଟ ଭତ୍ତା ପାଇମି କାଁ ବୋଲଛେ।
ତ ଫିର ଇ କପ୍ ଆଉ ମାନପତ୍ର ସାର୍ଟିଫିକେଟ୍ ମାନେ କାହାର ସେଇଟା?
ମୋରଟା ମ୍ୟାଡ଼ାମ।
ତମରଟା?
ଆଉ ଏତ୍କି ଜିନିଷ କମାବାର୍ ଲାଗି କାଣା ଏତେ ଇଜି ନୁହେଁ ଯେ ମ୍ୟାଡ଼ାମ। ଏତେ ଇଜତ ଇଟା ମାନେ ଯେନ୍ କପ୍ ଛିଲ୍ କପ୍ ମାନେ ଦେଖୁଛ, ହେ କପ୍ ମାନେ ମାନପତ୍ର ପାଇବାଟା ହେତେ ସହଜ ନୁହେଁ ସେ।
ବହୁତ ମେହନତ କରିଥିବ ନା ଇ ଜିନିଷ ପାଇବାର ଲାଗି?
ନାଇଁ, 700 ଟଙ୍କା ଖର୍ଚ୍ଚ ଲାଗଲା ବୋଲଛେ। ପ୍ରିଣ୍ଟ ଆଉଟ୍ କଲି କି ଇଟା ମାନେ ଇଟା ମୁଇଁ ନିଜେ ବନେଇଛେଁ ସବୁ।
ତୁମେ ନିଜେ ଏଇଟା ଘିନି କରି ବନେଇଛ?
ହଁ, କେଞ୍ଚି କେହି ନାଇଁ ଦେଇ ମତେ, ଏଇଟା ନିଜେ ବନେଇ ବୁନା କରି ରଖିଛେଁ ଘରେ। ଏଟା ସବୁ ହେ କପ୍ ମାନେ ତ 150-150 ଟଙ୍କା ଦେଇ ଘିନିଛେଁ ସବୁ। ଆଉ ଇଆଡ଼େ ତ 40 ବାଲା, ଆଡ଼େ ସେଟା 40 ବାଲା।
ହଁ। ଆଚ୍ଛା, ତୁମର ପୁରୁଣା କିଛି ମାର୍କସିଟ୍, ରିପୋର୍ଟ ଫିପୋର୍ଟ କାଣା ଅଛି କେଁ? ସେ ହିସାବେ ମତଲବ ଦେଖିକରି ପଢ଼େଇ ପାରିଥିତି।
ହଁ, ମୁଇଁ ତ ମାର୍କସିଟ୍ ନାଇଁ ଆରେ, ହଁ, ଆରେ ମାର୍କସିଟ୍ ଅଛି ଯେ ମୋରଟା ମାର୍କସିଟ୍ ନାଇଁ ଥିତା କାଁ, ମୁଇଁ ତ ରଖିଛି, ଯତନ ରଖିଛି।
MIL ରେ 13?
ହଁ, 13 ଆଇଥିଲା, ଏଥର 13 ଆଇଥିଲା। ଗଲା ଥର ତ 11 ଆଇଥିଲା। ଏଥର ଟିକେ ମେହନତ କଲି ବୋଲି 13 ଆଇଛି।
ଇଂଲିଶରେ 14?
ହଁ, ଏଟା ମୋର ହାଇଏଷ୍ଟ ମାର୍କ ନା 14। ଇଂଲିଶ ଟିକେ ବେଶୀ ଜାଣୁଛି କି 14 ଆଇছে। କାଣା କର୍ମା ପଡ଼େ, ଯେନ୍ ଟ୍ୟାଲେଣ୍ଟଟା ଅଛି ଆଉ କାଁ କରିପାରମା।
ଗଣିତରେ 12?
ହଁ, ଟିକେ ହିସାବ କିତାବ ଟିକେ ନା ଜାଣଛି ତ ମୁଇଁ ଟିକେ କାଁ କରବ।
ଭୂଗୋଳରେ 8?
ହଁ, ଭୂଗୋଳ ତ ଏଟା ଭୂଗୋଳ କାଏଁଟା ଯେ ମୁଇଁ ନୁହେଁ ଜାନା, ତାର ପୃଥିବୀ ବଛନ୍।
ଇତିହାସରେ 9?
No, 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 no.
Total 100?
ଟୋଟାଲଟା ଦେଖ, ଟୋଟାଲଟା 100 ଦେଖ, ଟୋଟାଲଟା ପୁରା 100 ନୁ 100 ଆଣିଛେ। ଦେଖ, ଏଟା ଟୋଟାଲଟା ମୁଇଁ ବେଶୀ ଜାଣୁଛେ କି ନି? ବହୁତ ଜାଣୁଛି। ଆଚ୍ଛା ମ୍ୟାଡ଼ାମ, ଗୋଟେ ଡାଉଟ୍ ଥିଲା, ଟୋଟାଲ ବେଲେ କେନ୍ ସବଜେକ୍ଟଟା ଏଇଟା?
ଆରେ, ଟୋଟାଲ ବେଲେ କେନ୍ସି ସବଜେକ୍ଟ ନୁହେଁ ସେ। ତୁମର ପୁରା ସବଜେକ୍ଟ ମାର୍କସ କେ ନେଇ କରି ଟୋଟାଲ 100 ହେଇଛି ତୁମର।
ଓହୋ, ମୁଇଁ ବି ଭାବୁଛେ ବେଟା, ମୁଇଁ ତ ଟୋଟାଲ ବୋଲି ଏନ୍ତା କେନ୍ସି ସବଜେକ୍ଟର ପରୀକ୍ଷା ନାଇଁ ଦେଇ ମାର୍କା କେନ୍ତା ଦେଇ ଦେଇଛନ୍ ବୋଲି ଭାବୁଥିଲି। ଆଉ ମୋର୍ ବୁଆ ଯେ ଖୁଚ ହଉଛେ କି ମୋର୍ ପୁଅ ଟୋଟାଲ ସବଜେକ୍ଟ 100 ନୁ 100 ଆଣିଛେ ବୋଲି। ବେଟା ଜାନବା ବେଲେ କୁହକାବା ନା ମତେ ଲେଖା ଲାଗୁଛି।
ହଉ ଛାଡ଼, ମୁଇଁ ତମକୁ ଟିକେ ସବୁ ସବଜେକ୍ଟରୁ ଟିକେ ନେଇକରି ଟିକେ ଟିକେ କ୍ୱେଶ୍ଚନ୍ କରୁଛେଁ। ଆକ୍ଚୁଆଲି ତୁମେ କେନ୍ତା ଅଛ ବୋଲେ ହଁ।
ଆଚ୍ଛା, ପଚରାବ କାଁ? ପଚରା, ପଚରା, ହେନ୍ତା ନାଇଁ ସେ ପଚରା।
ସେ ହିସାବରେ ଟିକେ ମୁଇଁ ପଢେଇ ପାରମି କି ନି?
ହଁ, ଯେନ୍ କେନ୍ତା ଜାନଛି ଯେ ତ ଜାନବାର୍ ଲାଗି ପଚରାବ।
ଆଚ୍ଛା, ସାହିତ୍ୟରେ ପଚରଉଛେଁ, ହେଲା?
ସାହିତ୍ୟ ପଚରାବ, ପଚରା।
ତ ତୁମେ ଗାଁ ଶବ୍ଦକେ ନେଇକରି ଗୋଟେ ବାକ୍ୟ ଗଠନଟେ କର।
ଗାଁ ଶବ୍ଦକେ ନେଇକରି?
ହଁ, ଗାଁ।
ବାକ୍ୟ ଗଠନ ତ?
ହଁ।
ଆମର୍ ଗାଁ ବୁଲେ ନେମି ତତେ, ମୋର୍ ବୁଆ ପିଟୁଛେ ମତେ। ଆମର୍ ଗାଁ ବୁଲେ ନେମି ତତେ, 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 ତତେ।
ର, ର, ର। ବାକ୍ୟ ଗଠନ କରବାର ଲାଗି କହିଥିଲି, ପଦ୍ୟ ଗଠନ କରବାର କେ ନାଇଁ କହିଥିଲି।
ଓ ହଁ, ଛୋଡ଼ି, ବାକ୍ୟ ବୋଲେ ତ କଥା ଲାଗବାରଟା କାଏଁ, ଛୋଡ଼ି, ଛୋଡ଼ି। ହଁ, ବୋଲେ କାଁ କରି ପାରମି, କହି ତ ଦେଲି ନା।
ଆଚ୍ଛା ଛାଡ଼, ଆଉ ଗୁଟେ କହୁଛେଁ।
ହଁ।
ଟଗର ଫୁଲ, ଟଗର ଫୁଲ ଜାଣିଛ?
ଟଗର ଫୁଲ ତ?
ହଁ, ଟଗର।
ଟଗର ଫୁଲ ଜାଣିଛେ।
ଟଗର ଫୁଲ ଶବ୍ଦକେ ଟିକେ ନେଇକରି ଗୋଟେ ବାକ୍ୟ ଗଠନଟେ କର।
ଟଗର ଫୁଲକେ ନେଇକରି ବାକ୍ୟ ଗଠନଟେ କରମି। ଟଗର ଫୁଲ, ଟଗର, ଆଚ୍ଛା, ହଁ। ଆଜି ଆମ ଗାଁର ଟଗର ଫୁଲ ପିଇ କରି ଆସିଥିଲା।
ଟଗର ଫୁଲ ପିଇ କରି ଆସିଥିଲା?
ଆରେ ଟଗର, ଆମର ଗାଁ ଟଗର ନାଇଁ କେଁ ଟଗର? ଆଜି ଆମ ଗାଁର ଟଗର ଫୁଲ ପିଇ କରି ଆଇଥିଲା, ପୁରା ଫୁଲ ମାରିଥିଲା, ପୁରା ଆଇଥିଲା।
No, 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 no.
ଆଚ୍ଛା ହଉ ଛାଡ଼।
ହଁ।
ମୁଇଁ ତମକୁ ଇତିହାସରେ କିଛି ଗୋଟେ ପଚରଉଛେଁ।
ହଁ, ଇତିହାସ ତ, ଇତିହାସ ବୋଲେ ମ୍ୟାଥମେଟିକ୍ସ ନା? ମ୍ୟାଥମେଟିକ୍ସ ତ?
ନାଇଁ, ଇତିହାସ ବୋଲେ ହିଷ୍ଟ୍ରି।
ହିଷ୍ଟ୍ରି, ଆଚ୍ଛା, ହଁ, ସରି, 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 ଆମର ଗଣିତ ମ୍ୟାଡାମ ଆଡ଼େ ଧ୍ୟାନ ପଡ। ହଁ।
ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା?
ଦ୍ୱିତୀୟ ବିଶ୍ୱଯୁଦ୍ଧ ନା? ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲେ ତ 2 ନମ୍ବର ନା?
ହଁ, 2 ନମ୍ବର।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲେ ପ୍ରଥମ ବିଶ୍ୱଯୁଦ୍ଧର ପରେ ହେଇଥିବା।
ଆରେ ନାଇଁ, କେନ୍ ଦିନ ହେଇଥିଲା?
କେନ୍ ଦିନ ବୋଲେ ଦିନ ତ ମୁଇଁ ନାଇଁ ଥିଲି ନା, ମୁଇଁ ଥିଲେ ତ ଜାଣିଥିତି, ମୁଇଁ ନାଇଁ ଥାଇ ନା। ବୋଧେ ମତେ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧର ପୂର୍ବରୁ ହେଇଥିବା।
ହଉ ଛାଡ଼, ଗଣିତର ବାବଦେ ପଚରାସି ଟିକେ। Cos theta plus sin theta is equal to କେତେ?
କାଁ ବୋଇଲେ madam?
Cos theta plus sin theta।
Cos theta plus ଯୋଗ ନାଇଁ?
ଯୋଗ, ହଁ, ଯୋଗ।
Cos theta plus sin theta equal to, cos theta plus sin theta equal to cos theta।
Cos theta?
Cos theta ନା, cos theta plus sin theta cos theta ହେବା କେନ୍ତା ଭାବୁଛେଁ ବୋଲେ ତ।
ଆଚ୍ଛା ଛାଡ଼, ତୁମକୁ ଆଉ ଗୋଟେ ପଚରଉଛେଁ।
ହଁ, ଠିକ ଅଛି।
ସପୋଜ ଧର ତୁମରନୁ 10ଟା ସିଙ୍ଗଡ଼ା ଅଛି।
ହଁ, ଠିକ ଅଛି, ସିଙ୍ଗଡ଼ା ନା? ହଁ, ସିଙ୍ଗଡ଼ା ତ ମୁଇଁ ଖାଇଛି ଗୋ।
ପାଞ୍ଚଟା ତୁମର ବାପା ଖାଇଲେ।
ପାଞ୍ଚଟା ମୋର ବାପା ଖାଇଲେ।
ଆଉ ପାଞ୍ଚଟା ତୁମର ମା ଖାଇଲେ।
ଆର୍ ପାଞ୍ଚଟା ମୋର ମା ଖାଇଲେ।
ତ ତୁମରନୁ କେତେ ବଚଲା?
ଚନା ଝୋଲ।
ଚନା ଝୋଲ?
ହଁ, 10ଟା ସିଙ୍ଗଡ଼ା ଘିନବ ବୋଲେ ଚନା ଝୋଲ ନାଇଁ ଦିଏ କେଁ? ଏଟା ବୋଲେ ପାଞ୍ଚଟା ମୋର ବୁଆ ଖାଇବା, ବୋଲେ ପାଞ୍ଚଟା ମୋର ମା ଖାଇବା, ବୋଲେ ଇକ୍ୱାଲ ଟୁ ଖାଲି ଚନା ଝୋଲ ଲେଖ।
ହଁ, ଚନା ଝୋଲ ଆଇ ଯେ, ଠିକ କହୁଛ। ଫିର ବି ଗଣିତରେ ଏତେ କମ କେନ୍ତା ଆନଲ?
ମୁଇଁ କେ ଜାନେ ଗୋ, ହେଟା ମୁଇଁ ତ ଲେଖିଥିଲି ଚନା ଝୋଲ ବୋଲି, କେନ୍ତା ଆନା ଦେଲେ ଯେ କେ ଜାନେ, ଚନା ଝୋଲ ଲେଖିଥିଲି ମୁଇଁ, ଜାଣିଛ?
ଲେଖିଥିଲ?
ହଁ, ମୁଇଁ ଚନା ଝୋଲ ଲେଖିଥିଲି, ମାନେ ନା ଦେଇଛେ, ପଢେଇ ନା ଜାନବାର ମାନେ।
ଇଂଲିଶରେ ମୁଇଁ ଦେଖିଥିଲି ତୁମର ସବଜେକ୍ଟରେ ବେଶୀ ମାର୍କ ରଖିଛ।
ହଁ, ଇଂଲିଶ ବେଶୀ ଅଛି ନା?
ଇଂଲିଶ ବେଶୀ।
14,
ନଲେଜ ଅଛି ଯେ ଟିକେ ଜାନସି। ଆଚ୍ଛା, ରାବଣ ସୀତାକୁ ହରଣ କରି ଲଙ୍କାକୁ ନେଇଥିଲେ, ଇଂଲିଶରେ ଟ୍ରାନ୍ସଲେସନ କର।
ରାବଣ ସୀତାକୁ ହରଣ କରି
ଲଙ୍କାକୁ ନେଇଥିଲେ।
ହରଣ କରିକିରି ନେଇଥିଲେ।
ହଁ।
ଇଂରେଜୀ କହେ।
ହଁ।
Ravana divided Sita and take to chilli powder.
Divided Sita chilli powder. କାଣା କହିଲ? ମୁଇଁ ଏଇଟା ବୁଝି ନାଇଁ ପାରିଲି।
ଆଗ ଏଟା ତୁମେ କହିଲା ପରେ ରାବଣ ସୀତାକୁ ହରଣ କରି ବେଲେ ରାବଣ ଡିଭାଇଡେଡ ସୀତା ନା ହୁଏ କେଁ? ହରଣ ବୋଲେ ଡିଭାଇଡେଡ ସୀତା ନା ହୁଏ?
ଆଉ ଚିଲି?
ହେଲେ ହରଣ କରି ଲଙ୍କାକୁ ନେଇଥିଲେ ବୋଇଲେ ଯେ ଲଙ୍କା ବେଲେ ଚିଲି ନା ମିର୍ଚା ତ ଲଙ୍କା ବେଲେ ଚିଲି ପାଉଡର ନେଇଥିଲେ। ମୁଇଁ ତ ଠିକ କହିଛି ମ୍ୟାଡ଼ାମ, ମୁଇଁ କାଣା ନାଇଁ ଜାନି କାଁ? ଏ ମିନିଂ ମାନେ ପତା ଅଛି ନା ଜାଣିଛେ।
ହେଥିର ଲାଗି ତୁମେ 18 ବରଷ ଯାକ ଫେଲ୍ ହେଇଛ। କାହିଁ ଫସିଗଲି ଯେ ମୁଇଁ।
ପ୍ଲିଜ ମ୍ୟାଡ଼ାମ, ପିଥଡ଼ା ପାଚ ପୁଛି କରେ ନା, ମତେ ବିହା ହେବାର୍ ଲାଗି କେତନି ମନ ଲାଗଲାନ ଜାଣିଛ। ଯାହାର ଘରକେ ଯାଉଛେଁ କିନି ମୋର୍ ପୁତୁରା ମାନେ ମତେ ପୁରା କାନ୍ଟା କେନ୍ତା ମଜାକ ଉଡ଼ାଛନ୍ ଯେ ମୁଇଁ ନା ପୁରା।
ବିହା ହେବାର୍ ଲାଗି ସପନା ଦେଖୁଛ, ଏବ୍ ତକ୍ ଛୁଆ ବାକିର କଥା ଲାଗୁଛ ଆଉ।
ମ୍ୟାଡ଼ାମ, ଗୋଟେ ଛୋଟ କଥା କହେମି, ମୁଇଁ ଦେଖବାର୍ ଲାଗି ଛୁଆ ଲେଖେ ଭିତରୁ ପୁରା ମରଦ ଜାଣିଛ।
No, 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 no.
ଆରେ ମୋର୍ ବୁଆ।
ମ୍ୟାଡ଼ାମ, ଇ ପାଠ କେନ୍ତା କରି ପଢ଼ାପଢ଼ି କରୁଛି ଯେ ଆପଣ ଦେଖୁଛନ୍ ତ?
ଜଣା ପଡୁଛେ, ଦେଖି ପାରୁଛେ ସବୁ କିଛି।
ଇଥର ଇ ଯାହା ବି ହଉ ମେଟ୍ରିକ ପାସ୍ କରବାର କଥା।
ତାରପରେ ବିହା ହେମି।
ହଁ।
ମେଟ୍ରିକ ପାସ୍ କରିଦେଲେ ଯେ ବିହା କରିଦେମୁ କହୁଛନ୍ କି ଟୁକେଲ ଲେଖା ଛରିଗଲାନ, ଖାଲି ମେଟ୍ରିକ ପାସ୍ କେ ଟାକିଛୁ ନା ଆମେ।
ହଁ, ସତ୍ କଥା ହେ, ମେଟ୍ରିକ ପାସ୍ କଲେ ଯାଇକିରି ବିହା କରାମି ମୁଇଁ ତାକେ।
ମୋର୍ ବୁଆ କିଡ଼ିଆ ପାରି ହେଇଯାଇଛେ ଜାଣିଛ। ମୋ ନିଜର ବୁଆ, ଅଲଗା କେଞ୍ଚି ବୁଆ ହେଟା ନା ବହୁତ ମାରତି ଜାଣିଛ କି? ଏଟାକେ କାଣା ମାରମି ହେଲେ ମତେ ଚିପି ଦେଲେ ମୁଛା ଲେଖେ ମରିଯିମି ବୋଲଛି ମୁଇଁ।
ଏ ତୁଇ କାଣା ମ୍ୟାଡ଼ାମର ସାମ୍ନାରେ ତୁଇ ଏନ୍ତା କଥା ମାନେ କହୁଛୁ ତୁଇ?
ନାଇଁ, ଆକ୍ଚୁଆଲ କିନି କାଁ କରି ପଡ଼ମି କହ, ଏଟାକେ ତ ମାର ଗାଲି ବି ଦେଇ ନାଇଁ ପଡ଼େ, ମୋର୍ ଆଇ ଖରାପ ବାପା ନା, ଏଥିର୍ଲାଗି ମତେ ଟିକେ।
ତୁ ତତେ କେଭେ ନା ପାରି ମ୍ୟାଡ଼ାମ, ମୁଇଁ କିଛି ନାଇଁ ଜାନେ, ଇଥର ଇ ମେଟ୍ରିକ ପାସ୍ କରବାର କଥା ରହି କଥା। ମୁଇଁ କିଛି ନାଇଁ ଜାନେ।
କଥା ବେଲେ କାଣା ଏଟା କଥା କହିଦେଲେ ପଢି ଦେଖ ନା ମ୍ୟାଡ଼ାମ, କଥା କହିଦେଲେ ପାସ୍ ହେଇଗଲେ ଏନ୍ତା କଥାଟି ପାସ୍ ନାଇଁ ଯାତି, ଲେଖବାର୍ କେ ପଡ଼ୁଛି, ପଢ଼ବାର୍ କେ ପଡ଼ୁଛି, କେତନି ପରିଶ୍ରମ ଦରକାର କେ ପଡ଼ୁଛି ଜାଣିଛୁ। 18 ବରଷ ପରିଶ୍ରମ କଲି ନା ବୋଲି 6 ମାର୍କ ଆଣିଛେ ନା ତ ପହଲା ଥର ପରୀକ୍ଷା ଦେଲି ବେଲେ ଟୋଟାଲ ବାଲା ଥି ତ 15 ଆଣିଥିଲି।
ଇତାର ପୂର୍ବରୁ ଗୋଟେ ମ୍ୟାଡ଼ାମଟେ ଟ୍ୟୁସନ୍ ପଢ଼ଉଥିଲେ, ସେତିକି ପୁରା ଭଲ ନାଇଁ ପଢ଼ଉଥିଲେ, ଖାଲି ପଇସା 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 ହେଇକି ମରିଯାଉଥିଲେ। ଆପଣ ମ୍ୟାଡ଼ାମ ଟିକେ ଇତାକେ ଭଲସେ ଗାଇଡ୍ କରୁନ୍, ଟିକେ ଷ୍ଟ୍ରିକ୍ଟ କରୁନ୍ ପାଠ ପଢ଼ାବାର ଲାଗି ଇତାକେ, ଆଉ ଯେନ୍ତେ କରି ହେଲେ ବି ମ୍ୟାଡ଼ାମ ଇତାକେ ମେଟ୍ରିକ ପାସ୍ଟା କରେଇ ଦଉନ୍ ଆଜ୍ଞା।
ଆଜ୍ଞା, ମତେ କ୍ଷମା କରିବେ।
ଏବେ କାଁ ହେଲା?
ମୁଇଁ ଆପଣଙ୍କର ଛୁଆକେ ପଢେଇ ନାଇଁ ପାରେ।
ଏବେ କାଁ କରି?
ମୁଇଁ ମା ସରସ୍ୱତୀ ଆସିକରି ବି ବୀଣା ବଜେଇ ବଜେଇ ପଢାଲେ ବି ମତେ ନି ଲାଗବାର କି ମେଟ୍ରିକ ପାସ୍ କରିପାରବେ ବୋଲିକରି। ଆଜ୍ଞା, ଆପଣଙ୍କୁ ଜୁହାର ଆର୍ ଆପଣଙ୍କର ପୁଅକେ ଜୁହାର।
ଖୁସ ରହ ମା, ଖୁସ ରହ।
ଆଜ୍ଞା, ମୁଇଁ ଆସିଛେ।
ତାର ମାନେ ଇ ମେଟ୍ରିକ ପାସ୍ କେଭେ ନା କରିପାରେ।
ଏ ବୁଆ ବେଲେ କାଣା ମୁଇଁ ବିହା ହେଇ ନାଇଁ ପାରେ?
No, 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 no.